ପରବର୍ତ୍ତୀ ଖବରକୁ ଆସିବା। ଆଉ ବରଦାସ୍ତ କରିବୁ ନାହିଁ ବିଶୃଙ୍ଖଳା। ଆନ୍ଦୋଳନ ନାଁରେ ଭଙ୍ଗାରୁଜା କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଇମ୍ରାନଙ୍କୁ ପାକ୍ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିରଙ୍କ ଚେତାବନୀ। ମେ 9 ତାରିଖ ଆନ୍ଦୋଳନ ସୁଚିନ୍ତିତ ଏବଂ ସୁନିୟୋଜିତ ଥିଲା। ଏପରି ଘଟଣାର ପୁନରାବୃତ୍ତି ହେବାକୁ ଦିଆଯିବ ନାହିଁ ବୋଲି ଜେନେରାଲ ଅସୀମ ମୁନିର କହିଛନ୍ତି। ସିଆଲକୋଟ ଗସ୍ତ ବେଳେ ପାକ୍ ସେନା ମୁଖ୍ୟ କହିଛନ୍ତି ଯେ ଶହୀଦକୁ ଅସମ୍ମାନ ଏବଂ ଜାତୀୟ ସମ୍ପତ୍ତି ନଷ୍ଟ କରିବାର ଅଧିକାର କାହାକୁ ଦିଆଯାଇ ନାହିଁ। ଶହୀଦମାନେ ଆମ ଦେଶର ଗର୍ବ ଏବଂ ଗୌରବ। ସେମାନଙ୍କ ପ୍ରତି ଅସମ୍ମାନ କଲେ ଏହାକୁ କେବେ ବରଦାସ୍ତ କରିବୁ ନାହିଁ। ଅଲ୍ କାଦିର ଟ୍ରଷ୍ଟ ଦୁର୍ନୀତି ମାମଲାରେ ଇମ୍ରାନଙ୍କୁ ପାକିସ୍ତାନୀ ରେଞ୍ଜର୍ସ ଗିରଫ କରିଥିଲେ, ଯାହାର ପ୍ରତିବାଦ କରିଥିଲେ ପିଟିଆଇର କର୍ମୀ ଏବଂ ନେତା ସମର୍ଥକମାନେ। ଇମ୍ରାନ ଖାନଙ୍କର ଦେଶବ୍ୟାପୀ ଆନ୍ଦୋଳନ ବି କରିଥିଲେ। ବିଭିନ୍ନ ସାମରିକ ପ୍ରତିଷ୍ଠାନକୁ ସେମାନେ ଟାର୍ଗେଟ କରିଥିଲେ, ଯାହାଫଳରେ ରାଜରାସ୍ତାରେ 144 ଧାରା ଜାରି କରାଯାଇଥିଲେ ବି, ପୁରା ଦେଶ ସାରା 144 ଧାରା ଜାରି କରାଯାଇଥିଲେ ବି ବ୍ୟାପକ ମାତ୍ରାରେ ପୋଡ଼ାଜଳା ଏବଂ ଭଙ୍ଗାରୁଜା ଦେଖିବାକୁ ମିଳିଥିଲା। ଏହି ମାମଲାରେ ପାକିସ୍ତାନ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ କରିବା ଏବଂ ଇମ୍ରାନଙ୍କୁ ଜାମିନ ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ହେଲେ ଏହାକୁ ସହଜରେ ଗ୍ରହଣ କରିପାରୁନି ପାକିସ୍ତାନ ଆର୍ମି। ହିଂସାକାଣ୍ଡ ଏବଂ ଭଙ୍ଗାରୁଜା ମାମଲାରେ ଇମ୍ରାନଙ୍କ ବହୁ ସମର୍ଥକଙ୍କୁ ଗିରଫ କରାଯାଇଛି, ଯାହାର ପ୍ରତିବାଦରେ ପୁଣି ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପିଟିଆଇ ମୁଖ୍ୟ ଇମ୍ରାନ ଖାନ। ଯେମିତି ଭାବରେ ସ୍ଥିତି ବର୍ତ୍ତମାନ ପାକିସ୍ତାନର ଅଛି, ସ୍ଥିତିକୁ ସୁଧାରିବାକୁ ପ୍ରୟାସ କରାଯିବାର ଆବଶ୍ୟକତା ଅଛି, କିନ୍ତୁ ଇମ୍ରାନ ଖାନଙ୍କୁ ସେନା ଚେତାବନୀ ଦେଇସାରିଛି। ଯେମିତି ଭାବରେ ଗଣ୍ଡଗୋଳ, ଭଙ୍ଗାରୁଜାର ଦୃଶ୍ୟ ସାମ୍ନାକୁ ଆସିଥିଲା ଇମ୍ରାନ ଖାନଙ୍କ ଗିରଫଦାରୀ ପରେ, ସେମିତି ଆଉ ବରଦାସ୍ତ କରାଯିବ ନାହିଁ ଏବଂ ଯଦି ବିଶୃଙ୍ଖଳା କରାଯାଏ, ଯଦି ଆନ୍ଦୋଳନ ନାଁରେ କୌଣସି ବିଶୃଙ୍ଖଳା ହୁଏ, ତାକୁ ସେନା ଆଉ ବରଦାସ୍ତ କରିବ ନାହିଁ। ଭଙ୍ଗାରୁଜା ଆନ୍ଦୋଳନ ନାଁରେ ଆଦୌ ଗ୍ରହଣୀୟ ନୁହେଁ ଏବଂ ଯାହା ସେନା ତରଫରୁ କୁହାଯାଇଛି, ମେ 9 ଆନ୍ଦୋଳନ ସୁଚିନ୍ତିତ ଏବଂ ଯୋଜନାବଦ୍ଧ ଥିଲା। ସିଧାସଳଖ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବଂ ପାକ୍ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିରଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ଥିଲା, ଯେଉଁ କୁହାଯାଉଥିଲା, ଯେଉଁ ଉତ୍ତେଜନା, ଯେଉଁ ବିଶୃଙ୍ଖଳା ସାମ୍ନାକୁ ଆସିଥିଲା, ଜେନେରାଲ ଅସୀମ ମୁନିର ସିଧାସଳଖ ଚେତାବନୀ ଦେଇଦେଇଛନ୍ତି ଇମ୍ରାନଙ୍କୁ। ପାକ୍ ସେନା ମୁଖ୍ୟ ଚେତାବନୀ ଦେଇଛନ୍ତି ଯେ ମେ 9 ତାରିଖ ଆନ୍ଦୋଳନ ସୁଚିନ୍ତିତ ଏବଂ ସୁନିୟୋଜିତ ଥିଲା। ଏପରି ଘଟଣାର ପୁନରାବୃତ୍ତି ହେବାକୁ ଦିଆଯିବ ନାହିଁ ବୋଲି ଜେନେରାଲ ଅସୀମ ମୁନିର କହିଛନ୍ତି। ଏବଂ ସିଆଲକୋଟ ଗସ୍ତ ବେଳେ ପାକ୍ ସେନା ମୁଖ୍ୟ କହିଛନ୍ତି ଯେ ଶହୀଦକୁ ଅସମ୍ମାନ ଏବଂ ଜାତୀୟ ସମ୍ପତ୍ତି ନଷ୍ଟ କରିବାର ଅଧିକାର କାହାକୁ ଦିଆଯାଇ ନାହିଁ। ଶହୀଦମାନେ ଆମ ଦେଶର ଗର୍ବ ଏବଂ ଗୌରବ। ସେମାନଙ୍କ ପ୍ରତି ଅସମ୍ମାନ କଲେ ଏହାକୁ କେବେ ବରଦାସ୍ତ କରାଯିବ ନାହିଁ। ଅଲ୍ କାଦିର ଟ୍ରଷ୍ଟ ଦୁର୍ନୀତି ମାମଲାରେ ଇମ୍ରାନଙ୍କୁ ପାକିସ୍ତାନୀ ରେଞ୍ଜର୍ସ ଗିରଫ କରିଥିଲେ, ଯାହାର ପ୍ରତିବାଦ କରିଥିଲେ ପିଟିଆଇର ନେତା, କର୍ମୀ ଏବଂ ସମର୍ଥକମାନେ ଇମ୍ରାନ ଖାନଙ୍କର। ଏବଂ ପରବର୍ତ୍ତୀ ସମୟରେ ପୁରା ପାକିସ୍ତାନରେ ନିଆଁ ଏବଂ ପୋଡ଼ାଜଳା ଦୃଶ୍ୟ ସାମ୍ନାକୁ ଆସିଥିଲା। ବିଶେଷ କରି ଟାର୍ଗେଟରେ ଥିଲେ ସେନା ଅଧିକାରୀମାନେ, ସେନା ମୁଖ୍ୟମାନେ, ଯାହାଙ୍କ ଉପରେ ଟାର୍ଗେଟ କରିଥିଲେ ସାଧାରଣ ଜନତା। ଯେଉଁପରି ଭାବରେ ବିକ୍ଷୋଭ ନଜରକୁ ଆସିଥିଲା, ତାକୁ ରୋକିବା ପାଇଁ, ସେଥିରେ ବ୍ରେକ୍ ଲଗାଇବା ପାଇଁ ସୁପ୍ରିମକୋର୍ଟ ହସ୍ତକ୍ଷେପ କରିଥିଲେ ଏବଂ ଇମ୍ରାନଙ୍କୁ ଜାମିନ ଦେବା ପରେ ପରିସ୍ଥିତି ଟିକେ ଶାନ୍ତ ପଡ଼ିଥିଲା। ପରବର୍ତ୍ତୀ ଖବରକୁ।